ସେପଟେ ସ୍ବିଗିରେ ମିଳୁଛି ଅନ୍ନପ୍ରସାଦ। ମାତ୍ର 49 ଟଙ୍କାରେ ମିଳୁଛି ଏହି ପ୍ରସାଦ। ଶ୍ରୀମନ୍ଦିର ନିୟମକୁ ଖୁଲମଖୁଲା ସ୍ବିଗି କମ୍ପାନୀ ଉଲ୍ଲଂଘନ କରୁଥିବା ଅଭିଯୋଗ ଆସିଛି। ଅନଲାଇନରେ ଏଭଳି କୌଣସି ବ୍ୟବସାୟ ଶ୍ରୀମନ୍ଦିର ନିୟମ ବିରୋଧୀ। ତୁରନ୍ତ ଶ୍ରୀମନ୍ଦିର ପ୍ରଶାସନ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେବାୟତମାନେ ଦାବି କରିଛନ୍ତି। କାରଣ ବିଗତ ଦିନରେ ଏ ପ୍ରସଙ୍ଗକୁ ନେଇ ଅନେକ ପ୍ରକାର ଆଲୋଚନା ଚର୍ଚ୍ଚା ହୋଇଥିଲା, ବିବାଦ ବି ସୃଷ୍ଟି ହୋଇଥିଲା। କିନ୍ତୁ ତା ସତ୍ତ୍ୱେ ସ୍ବିଗିରେ କିଭଳି ଭାବରେ ଶ୍ରୀମନ୍ଦିରର ଅନ୍ନପ୍ରସାଦ ମିଳୁଛି, ତାକୁ ନେଇ ପ୍ରଶ୍ନ ଉଠୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ମାତ୍ର 49 ଟଙ୍କା ଯଦି ଆପଣ ଦେଉଛନ୍ତି, ତାହେଲେ ସ୍ବିଗି ଜରିଆରେ ଆପଣଙ୍କ ଘରେ ପହଞ୍ଚିଯିବ ଅନ୍ନପ୍ରସାଦ। ଶ୍ରୀମନ୍ଦିର ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବାର କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କାରଣ ଅନଲାଇନରେ ଏଭଳି କୌଣସି ବି ବ୍ୟବସାୟ କରିବା ଶ୍ରୀମନ୍ଦିର ନିୟମର ବିରୋଧ ରହୁଛି। ତୁରନ୍ତ ଶ୍ରୀମନ୍ଦିର ପ୍ରଶାସନ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେବାୟତମାନେ ଗୋଟେ ପ୍ରକାର ଦାବି କରିଛନ୍ତି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଚନ୍ଦ୍ରଶେଖର ପାତ୍ର ଆମ ସହିତ ଯୋଡ଼ି ଯାଇଛନ୍ତି। ଚନ୍ଦ୍ରଶେଖର, ବାରଣ କରାଗଲା, ଏଥିପାଇଁ ପୂର୍ବରୁ ନିର୍ଦ୍ଦେଶ ବି ରହିଲା, କିନ୍ତୁ ତା ସତ୍ତ୍ୱେ ସ୍ବିଗିରେ କିଭଳି ଭାବରେ ଅନ୍ନପ୍ରସାଦ ମିଳୁଛି?
ଦେଖନ୍ତୁ ନଳିନୀ, ଆମେ କହିପାରିବା ଯେ ମହାପ୍ରଭୁଙ୍କର ମହାପ୍ରସାଦ ହଉଛି ଦୁର୍ମୂଲ୍ୟ, ଯାହାର କୌଣସି ମୂଲ୍ୟ ନଥାଏ। କିନ୍ତୁ ଆପଣ ଦେଖନ୍ତୁ, ସ୍ବିଗି କମ୍ପାନୀ ମାତ୍ର 49 ଟଙ୍କାରେ ଲେଖିଛି ଯେ ଆମେ ଆପଣଙ୍କ ଘର ପାଖରେ ସିଧାସଳଖ ଅନ୍ନପ୍ରସାଦ ପହଞ୍ଚିବୁ। ଆପଣ ଦେଖୁଛନ୍ତି, ସେ ଯୋଉ ଭିଡିଓ ମଧ୍ୟ ଜାରି କରାଯାଇଛି, ସେ ଭିଡିଓରେ ମଧ୍ୟ ରହିଛି ମହାପ୍ରଭୁଙ୍କର ମହାପ୍ରସାଦ ରହିଛି, ଡାଲି ରହିଛି, ବେସର ରହିଛି ଏବଂ ବିଭିନ୍ନ ପ୍ରକାରର ସ୍ଥାନର ମଧ୍ୟ ପ୍ରସାଦ ରହିଛି। ଅନ୍ୟ କୌଣସି ସ୍ଥାନର ପ୍ରସାଦ ସେମାନେ ବିକ୍ରି କରିପାରନ୍ତି, ସେଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ମହାପ୍ରଭୁଙ୍କର ମହାପ୍ରସାଦକୁ ନେଇ ଅନଲାଇନ ମାଧ୍ୟମରେ ସିଧାସଳଖ ଘରେ ନେଇ ପହଞ୍ଚେଇବା, ନିଶ୍ଚିତ ଭାବେ କୋଉଠି ନା କୋଉଠି ଏମାନେ କାହାଠାରୁ ଗୋଟେ ଅନୁମତି ପାଇଛନ୍ତି, ଯାହାକୁ ନେଇ ଏମାନେ ନିଜର ବ୍ୟବସାୟକୁ ଆଗକୁ ବଢିବା ପାଇଁ ଏ ପ୍ରକାର ଚେଷ୍ଟା କରୁଛନ୍ତି। ଯେହେତୁ ଏବେ ଧାର୍ମିକ ମାସ କାର୍ତ୍ତିକ ମାସ ଚାଲିଛି, ସମସ୍ତେ ଚାହିଁଥାନ୍ତି ଯେ ମହାପ୍ରଭୁଙ୍କର କାଣିଚାଏ ମହାପ୍ରସାଦ ପାଇବା ପାଇଁ। କିନ୍ତୁ ସେଇ ସମୟରେ ସ୍ବିଗି ଯେତେବେଳେ ଏଭଳି କାର୍ଯ୍ୟ କରୁଛି, ନିଶ୍ଚିତ ଭାବେ କହିପାରିବା କୋଉଠି ନା କୋଉଠି ହେଉଛି ଶ୍ରୀମନ୍ଦିର ଆଇନ ବିରୋଧୀ। କାରଣ ଶ୍ରୀମନ୍ଦିର ପ୍ରଶାସନ ହଉ କିମ୍ବା ଶ୍ରୀମନ୍ଦିର ଆଇନ ଯାହା ରହିଛି ଯେ କୌଣସି ପ୍ରକାର ଅନଲାଇନ ବ୍ୟବସାୟ ହୋଇପାରିବ ନାହିଁ, ମହାପ୍ରଭୁଙ୍କର ମହାପ୍ରସାଦ ହଉ କିମ୍ବା ଶୁଖିଲି ଭୋଗ ହଉ। ପୂର୍ବରୁ ଆମେ ଜାଣିଛେ ଯେ ବିଭିନ୍ନ ଅନଲାଇନ ସଂସ୍ଥା ମହାପ୍ରଭୁଙ୍କ ନାଁରେ ଶୁଖିଲି ଭୋଗ କଥା କୁହନ୍ତୁ, ତା ସହିତ ପତିତ ପାବନ ବାନା କଥା କୁହନ୍ତୁ ଏବଂ ବିଭିନ୍ନ ପ୍ରକାର ଏମିତି କାର୍ଯ୍ୟ କରିଛନ୍ତି, ଯାହାକୁ ବିରୋଧ କରାଯାଇଥିଲା। ପରବର୍ତ୍ତୀ ସମୟରେ ସେମାନେ ମଧ୍ୟ ସେ ପୋଷ୍ଟକୁ ଡିଲିଟ କରିଥିଲେ, କ୍ଷମା ପ୍ରାର୍ଥନା କରିଥିଲେ। କିନ୍ତୁ ଏବେ ଯାହା ଦେଖିବାକୁ ମିଳିଛି, ସ୍ବିଗି ଯୋଉଭଳି ଭାବେ ନିଜର ଅନଲାଇନ ସଂସ୍ଥାରେ ଏଭଳି ପ୍ରକାର ଭିଡିଓ ଦେଇଛି ଏବଂ ସିଧାସଳଖ କହିଛି, ଯେହେତୁ କାର୍ତ୍ତିକ ମାସ ଚାଲିଛି, ଆମେ ମାତ୍ର 49 ଟଙ୍କାରେ ଏଇ ଅନ୍ନ ପ୍ରସାଦ ଆପଣଙ୍କ ଘରେ ପହଞ୍ଚେଇବୁ। ଅର୍ଥାତ୍ ଆମେ କହିପାରିବା କୋଉଠି ନା କୋଉଠି ଯେ ଏମାନେ ମଧ୍ୟ ନିଜ ଆଇନକୁ ନିଜ ହାତକୁ ନଉଛନ୍ତି ଏବଂ ଜଗନ୍ନାଥ ପ୍ରେମୀକୁ ମର୍ମାହତ କରୁଛନ୍ତି। ଯୋଉ ସେବାୟତ ରହିଛନ୍ତି, ଗବେଷକ ରହିଛନ୍ତି, ସେମାନେ ମଧ୍ୟ ସ୍ବିଗି କମ୍ପାନୀ ଉପରେ କ୍ଷୁବ୍ଧ ଅଛନ୍ତି। କାରଣ ଆପଣ ଦେଖନ୍ତୁ, ମହାପ୍ରଭୁଙ୍କର ମହାପ୍ରସାଦ ଯଦି ଆମେ ନଉଛେ, ତାହେଲେ ବିଭିନ୍ନ ପ୍ରକାର ନିୟମ ରହିଛି। ଆମେ ଜୋତା ଖୋଲିକି ତାକୁ ମହାପ୍ରସାଦ ସେବନ କରୁଛେ ଏବଂ ମହାପ୍ରସାଦକୁ ନବାର ଗୋଟେ ତରିକା ଅଛି। ଆମେ ଚେୟାର ଉପରେ ବସିକି ମହାପ୍ରସାଦ ସେବନ କରିପାରିବା ନାହିଁ, ତଳେ ବସି ମହାପ୍ରସାଦ ସେବନ କରୁଛେ, କୌଣସି ପ୍ରକାର ଆସନ ପଡିପାରିବ ନାହିଁ। କିନ୍ତୁ ଏମାନେ ଯେତେବେଳେ ମହାପ୍ରସାଦକୁ ନେଇକି ଯାଉଛନ୍ତି ଯାହାକୁ ବି ଦବା ପାଇଁକା, ଭାବନ୍ତୁ ସେ ସମୟରେ ଏମାନେ କେମିତି ନେଇକି ଯାଉଥିବେ ମହାପ୍ରସାଦକୁ, କେତେ ସମ୍ମାନ ଏମାନେ ଦଉଥିବେ। ତେଣୁ ଆମେ କହିପାରିବା ଯେଉଁ ସଂସ୍ଥା ଏଭଳି କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଏଥିରୁ ଦୂରେଇ ଯିବାର ଆବଶ୍ୟକତା ରହିଛି। କାରଣ ମହାପ୍ରଭୁଙ୍କର ପ୍ରତି ସମସ୍ତଙ୍କର ସମ୍ମାନ ଯଥେଷ୍ଟ ରହିଛି। ତେଣୁ ସ୍ବିଗି କମ୍ପାନୀ ମଧ୍ୟ ଆମେ ଆଶା କରୁଛେ ନ୍ୟୁଜ 7ରେ ଖବର ପ୍ରସାରଣ ହେବା ପରେ ସିଏ ମଧ୍ୟ ଏଇ ଘଟଣାକୁ ଗୁରୁତର ସହିତ ନେବେ।
ବିଲକୁଲ, ଏକଥା ଆଶା ରଖିବା ଯେ ଯେତେବେଳେ ଖବର ସାମ୍ନାକୁ ଆସୁଛି, ସ୍ବିଗି ଅନ୍ତତଃ ଏଥିରୁ ନିବୃତ୍ତ ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।